ଆମ ପ୍ରତିନିଧି ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ରହୁଛି ଅନଲାଇନ୍ ପାଠପଢ଼ା ଆଉ ସବୁ ପିଲାଙ୍କ ପାଖରେ ମୋବାଇଲ ଇଣ୍ଟରନେଟ୍ର ସୁବିଧା ଅଛି କି? ସମସ୍ତେ ଅନଲାଇନ୍ ପାଠପଢ଼ାର ସୁବିଧା ଉପଲବ୍ଧ କରିପାରିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ କରୋନା କଟକଣା ଭିତରେ ପାଠ ପଢ଼ାକୁ ନେଇକି ବିଭିନ୍ନ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ କିଭଳି ଭାବରେ ପିଲାମାନେ ତାଙ୍କ ଭବିଷ୍ୟତ ଗଢ଼ିବେ। 2 ବର୍ଷ ହେଲାଣି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି ପିଲାମାନେ ତାଙ୍କ ଭବିଷ୍ୟତକୁ ନେଇ। ତା ଭିତରେ ଆଜି କିଭଳି ଭାବେ ପାଠ ପଢ଼ିବେ, ସେଥିପାଇଁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ସିଧାସଳଖ ପିଲାମାନଙ୍କୁ ପାଠ ପଢ଼ାଯିବ। ତେବେ ଆମେ ଅଛୁ କେନ୍ଦ୍ରାପଡ଼ା ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ। ଏଠିକାର ବର୍ତ୍ତମାନ ମୁଁ ପ୍ରଥମେ ଚିତ୍ର ଦେଖାଇବାକୁ ଚାହିଁବି ଯେ ଆଜି ଏଠି କିଭଳି ଭାବରେ ପାଠପଢ଼ା ପିଲାମାନଙ୍କୁ ପାଠ ପଢ଼ାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ପ୍ରଥମେ ମୁଁ ଜଣାଇବାକୁ ଚାହିଁବି। ତେବେ ଜଣେ ଶିକ୍ଷକ ଅଛନ୍ତି, ଆଗେ ତାଙ୍କ ସାମାନ୍ୟ ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ପ୍ରଥମ ଦିନ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ା ପାଇଁ ବନ୍ଦୋବସ୍ତ ହେଇଛି, ଆପଣ କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
ମୁଁ ତ ଏଥିରେ RP ଅଛି। ଆମର ବ୍ୟବସ୍ଥା ବି ରେକର୍ଡ଼ିଂ ମାନେ ଡାଇରେକ୍ଟ ଆମର ଲାଇଭ୍ କ୍ଲାସ୍ ଏଠି ଚାଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ ଯେ 9ଟା ବେଳୁ ପାଠ ପଢ଼ାଇବା କଥା, କିନ୍ତୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ତାଲା ଖୋଲା ହେଲା, ତ ପିଲାମାନେ କେମିତି ପାଠ ପଢ଼ିବେ, କିଭଳି ଭାବେ ବ୍ୟବସ୍ଥା କରିଛନ୍ତି ଆପଣ?
ନା, ଆମର ଲାଇଭ୍ କ୍ଲାସ୍ ଅଲରେଡ଼ି ହେଇଛି। ଆପଣ ଦେଖନ୍ତୁ ନେଟ୍ରେ, ଆମର ୱେବସାଇଟ୍ରେ ଯାଇକି ଦେଖିବେ, ଆମର ଅଲରେଡ଼ି ଲାଇଭ୍ କ୍ଲାସ୍ ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ସାର୍ ଆସନ୍ତୁ ଟିକେ ଭିତରକୁ, ଯେ ଲାଇଭ୍ କ୍ଲାସେସ୍ ଗୁଡ଼ିକ ହେଇଛି, ତେବେ କିଭଳି ଭାବରେ ବ୍ୟବସ୍ଥିତ ହୋଇଛି ତାକୁ ମଧ୍ୟ ପ୍ରଥମେ ମୁଁ ଦେଖାଇବାକୁ ଚାହିଁବି ଯେ ଲାଇଭ୍ କ୍ଲାସେସ୍ କିଭଳି ଭାବେ ଚାଲିଛି, ଯାହା ସାର୍ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ ଏଇ ଜାଗାରୁ ସମଗ୍ର ଯାହା ବ୍ୟବସ୍ଥା ରହିଛି ଯେ ଏଇ ଜାଗାରୁ ହିଁ ପାଠ ପଢ଼ାଯିବ, ସମସ୍ତଙ୍କୁ ଅନଲାଇନରେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଯିବ। ଲେଖା ହେଇଛି ଅନଲାଇନ୍ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯାହା ଏଠିକାର କର୍ମଚାରୀମାନଙ୍କୁ ଆସିବା, ଶିକ୍ଷକମାନଙ୍କୁ ଆମେ ଆସି ପଚାରିଲୁ, ଜଣେ ଦୁଇ ଜଣ ଶିକ୍ଷକ ଥିଲେ, ସେମାନଙ୍କୁ ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ 11ଟା ବେଳେ ଆପଣମାନେ ଆସନ୍ତୁ, ଆମେ ସେତେବେଳେ ପାଠପଢ଼ା ଆରମ୍ଭ କରିବୁ। କିନ୍ତୁ ଯାହା ଶିକ୍ଷକ ଏବେ କହୁଛନ୍ତି ଯେ ବର୍ତ୍ତମାନ ଲାଇଭ୍ କ୍ଲାସେସ୍ ଗୁଡ଼ିକ ଚାଲିଛି, ତେବେ କିଭଳି ଭାବେ ଚାଲିଛି ତ ଏଇ ରୁମ୍ରେ ଜାଣି ହେଉଛି, ଯେହେତୁ ଏ ହେଉଛି କଣ୍ଟ୍ରୋଲ ରୁମ୍, ଏଇ ଜାଗାରୁ ହିଁ ଜିଲ୍ଲାର ବା ରାଜ୍ୟର ଅନେକ ସ୍ଥାନରେ ପାଠପଢ଼ା ପାଇଁ ବନ୍ଦୋବସ୍ତ କରାଯିବା ପାଇଁ ସରକାର ବନ୍ଦୋବସ୍ତ କରିଛନ୍ତି। ଯେହେତୁ ଏଠି ଚତୁର୍ଥ ଶ୍ରେଣୀ, ରାଜ୍ୟର ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ଏ ଜାଗାରେ ପାଠ ପଢ଼ାଇବା ପାଇଁ, ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ଏ ଜାଗାରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆସି ପହଞ୍ଚିବା ପରେ ବର୍ତ୍ତମାନ ତାଲା ଖୋଲା ଆରମ୍ଭ ହେଲା ଏବଂ ପାଠ ପଢ଼ିବା ପାଇଁ ଯାହା ବ୍ୟବସ୍ଥା ରହିଛି ତା ମଧ୍ୟ ଚିତ୍ର ସାମ୍ନାରେ ଦେଖାଯାଉଛି। ଟ୍ରାଇପଡ଼ ଥୁଆ ହେଇଛି, ଟେବୁଲ ଥୁଆ ହେଇଛି, କିନ୍ତୁ ପାଠ ପଢ଼ାଇବାକୁ କେହି ଶିକ୍ଷକ ନାହାନ୍ତି। ଯେଉଁ ଜଣେ ଦୁଇ ଜଣ ଏଠି ଅଛନ୍ତି, ସେମାନେ କହୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ଚାଲିଛି। ତେବେ ଅନଲାଇନ୍ ମାଧ୍ୟମରେ ଯେଉଁ କ୍ଲାସ୍ ଚାଲିବା କଥା ବା ଲାଇଭ୍ ପାଠ ଲେଖା ହେଇଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍, ମାନେ ସିଧାସଳଖ ପିଲାମାନଙ୍କୁ ପାଠ ପଢ଼ାଯିବ, ଜ୍ଞାନ ଦିଆଯିବ ବା ପିଲାମାନେ ପାଠ ପଢ଼ିବେ। ଯେହେତୁ 2 ବର୍ଷ ହେଲାଣି କରୋନା କଟକଣା ଭିତରେ ପିଲାମାନଙ୍କୁ ସମସ୍ୟା ରହିଛି। ତେବେ ଆଜି ଏଠି ଯାହା ଆଉ ଗୋଟେ ତଥ୍ୟ ରହୁଛି ଯେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବିଷୟ ଏଇ ଜାଗାରୁ ହିଁ ପାଠ ପଢ଼ାର ବ୍ୟବସ୍ଥା କରାଯାଇଛି। କେବଳ ବ୍ଲାକ୍ ବୋର୍ଡ଼ ରହିଛି, ବ୍ଲାକ୍ ବୋର୍ଡ଼ରେ ଗୋଟେ ଦୁଇଟି ଧାଡ଼ି ଲେଖାଯାଇଛି, କ୍ୟାମେରା ନାହିଁ, କର୍ମଚାରୀ ନାହାନ୍ତି। ତେବେ ଆମେ ଆସି ଏ ଜାଗାରେ 9ଟାରୁ ମଧ୍ୟ ପହଞ୍ଚିଲା ପରେ ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଧରି କୌଣସି ପ୍ରକାର କର୍ମଚାରୀ ଆସିନଥିଲେ ତାଲା ଖୋଲିବା ପାଇଁ। କିଛି ଶିକ୍ଷକମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଲୁ, ସେମାନେ କହିଲେ ଯେ ବର୍ତ୍ତମାନ ଆମର ଚାଲିଛି, ବନ୍ଦୋବସ୍ତ ଚାଲିଛି, କାଲି ରାତିରୁ ପାଠପଢ଼ା ସରିଯାଇଛି ଏବଂ ଆମେ ତାକୁ ୟୁଟ୍ୟୁବ୍ ମାଧ୍ୟମରେ ବର୍ତ୍ତମାନ ତାକୁ ସିଧା ପ୍ରସାରଣ କରାଉଛୁ। ତେବେ ଯେତେବେଳେ ପାଠ ପଢ଼ାଇବା ପାଇଁ ସମସ୍ତେ ତତ୍ପର ହେଉଛନ୍ତି, କିଭଳି ଭାବରେ ପାଠ ପଢ଼ାଯିବ ସେଥିପାଇଁ ଯେତେବେଳେ ସବୁବେଳେ ତତ୍ପରତା ଲାଗି ରହିଛି, ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ପାଠଟାକୁ ଭଲ ଭାବେ ପିଲାମାନେ ପଢ଼ିପାରିବେ। ଏଠିକାର ଯାହା ଚିତ୍ର, ଏଇ ବହିଟା ଦେଖନ୍ତୁ, ଆମେ ଓ ଆମ ପରିବେଶ ଚତୁର୍ଥ ଶ୍ରେଣୀ ବହି, ଏଇ ବହି ଆଜି ଏଠାରୁ ପଢ଼ାଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାକବୋର୍ଡ଼ ଅଛି, ବହି ଅଛି ଏବଂ ଡଷ୍ଟର ଅଛି, ଟ୍ରାଇପଡ଼ ଥୁଆ ହେଇଛି, କିନ୍ତୁ ଅନଲାଇନ୍ରେ ଯେଉଁ ପାଠପଢ଼ା ବ୍ୟବସ୍ଥା ଏଇ ଜାଗାରୁ ସିଧାସଳଖ ଜାଣି ହେଉଛି ଯେ କିଭଳି ଭାବେ କେତେ ତତ୍ପରତା ପ୍ରକାଶ ପାଇଛି ବା କେନ୍ଦ୍ରାପଡ଼ାର ଯେଉଁ ଶିକ୍ଷା ବିଭାଗ ଆ ପ୍ରତି କେତେ ଦୃଷ୍ଟି ଦେଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କର୍ମଚାରୀଙ୍କ ଦେଖା ନାହିଁ। ପାଠ କିଭଳି ଭାବରେ ପଢ଼ାଯାଉଛି, ଜଣେ ଦୁଇ ଜଣ ଯେ ଶିକ୍ଷକ ଅଛନ୍ତି ସେମାନେ କହୁଛନ୍ତି ଲାଇଭ୍ କ୍ଲାସେସ୍ ଚାଲିଛି, ତେବେ କେଉଁଠି ଚାଲିଛି? ଯେଉଁ ଜାଗାରୁ ଚାଲିବା କଥା ସେ ଜାଗାରେ କେହି କର୍ମଚାରୀ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଆଜି ବଡ଼ ବ୍ୟତିକ୍ରମ, ଯେତେ 10ଟା ବେଳେ ପାଠ, 9ଟା ବେଳୁ ପାଠ ପଢ଼ିବା ପାଇଁ ସରକାର କହୁଛନ୍ତି 9ଟାରୁ ଗୋଟେ କ୍ଲାସ୍ ହେବ 10ଟା 10:30 ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜଣେ ହେଲେ କର୍ମଚାରୀ ଜଣେ ଦୁଇ ଜଣ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ। 11ଟା ବେଳେ ଆସିଲେ ପାଠ ପଢ଼ା ହେବ। ପିଲାମାନଙ୍କ ଭବିଷ୍ୟତକୁ ନେଇ ଯେଉଁ ଖେଳ ଖେଳାଯାଉଛି ବା ପିଲାଙ୍କ ଭବିଷ୍ୟତକୁ ନେଇ ଯେଉଁ କଥା ଗୁଡ଼ିକ କୁହାଯାଉଛି, ଶିକ୍ଷାକୁ ନେଇକି ଯେଉଁ ସରକାର ଯେଉଁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏ ଜାଗାରେ ଯାହା ଚିତ୍ର ଦେଖାଯାଉଛି ଏମାନେ କେତେ ପ୍ରସ୍ତୁତ। ଯେହେତୁ 2 ବର୍ଷ ଧରି ସ୍କୁଲ ବନ୍ଦ ହେଲାଣି, ଶିକ୍ଷକମାନେ ଘରେ ରହୁଛନ୍ତି, ଅନ୍ୟାନ୍ୟ ଡ୍ୟୁଟି କରୁଛନ୍ତି, କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ତା ଭିତରେ ପାଠ ପଢ଼ାକୁ ନେଇ ଯେତେବେଳେ ତାଙ୍କୁ ଆରମ୍ଭ ହୋଇଛି ଯେ ପିଲାମାନେ କିଭଳି ଭବିଷ୍ୟତ ଗଢ଼ିବେ, ପାଠ ପଢ଼ିବେ, ସେଭଳି ବର୍ତ୍ତମାନର ଚିତ୍ର ଯାହା ଦେଖାଯାଉଛି ଯେ କିଭଳି ଭାବରେ ଏଠି ପାଠ ପଢ଼ାଯାଉଛି, ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରିନି, କ୍ୟାମେରା ଲାଗିନି।
ଏଠି ଯେଉଁ ପ୍ରୋଜେକ୍ଟର ଲାଗିବା କଥା ଲାଗିନି, ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ଯେଉଁ ବନ୍ଦୋବସ୍ତ ହେବା କଥା ତାହା ମଧ୍ୟ ହେଇନି। ଯେଭଳି ରେଗୁଲାର କ୍ଲାସ୍ ଭଳି ଗୋଟେ ଡଷ୍ଟର ଏବଂ ଗୋଟେ ବହି ଥୁଆଯାଇଛି ଏବଂ ପାଠ ପଢ଼ିବା ପାଇଁ ଯେଉଁ କର୍ମଚାରୀ ଆସିବା କଥା ବା ଶିକ୍ଷକ ଆସିବା କଥା ସିଏ ଆସୁନାହାନ୍ତି। ଯେଉଁ ଜଣେ ଶିକ୍ଷକ ଅଛନ୍ତି ସିଏ କହୁଛନ୍ତି ୟୁଟ୍ୟୁବ ମାଧ୍ୟମରେ କ୍ଲାସ୍ ଚାଲିଛି। ତେବେ ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ, ଯଦି ୟୁଟ୍ୟୁବ ମାଧ୍ୟମରେ କ୍ଲାସ୍ ଚାଲିଛି ତେବେ ଅନଲାଇନ୍ ୟୁଟ୍ୟୁବ ଲାଇଭ୍ କ୍ଲାସେସ୍ ସେଠି ଲେଖାଯାଇଛି, ତେବେ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଚିତ୍ର ପୁରା ଫାଙ୍କା, କେହି ଜଣେ କର୍ମଚାରୀ ନାହାନ୍ତି, ପାଠ ପଢ଼ାଇବାକୁ ଲୋକ ନାହାନ୍ତି, କ୍ୟାମେରା ନାହିଁ। ୟୁଟ୍ୟୁବ ମାଧ୍ୟମରେ ଯେତେବେଳେ ପାଠ ପଢ଼ିବା କଥା କୁହାଯାଉଛି ତେବେ କେଉଁ ମାଧ୍ୟମରେ, କେଉଁ ବେସିସ୍ରେ ବା କେଉଁ ଆଧାରରେ ଏଠି ପାଠ ପଢ଼ାଯାଉଛି? ଏହି ଚିତ୍ର ଏଠି ସ୍ପଷ୍ଟ କରୁଛି ଯେ କେତେ ତତ୍ପର ଶିକ୍ଷା ବିଭାଗ, ଜିଲ୍ଲା ଶିକ୍ଷା ବିଭାଗ। ଯେହେତୁ ଏଠୁ ଏଇ ଜାଗାରୁ ନିର୍ଦ୍ଦେଶ ରହିଛି ଯେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହି ଏ ଜାଗାରୁ ପାଠ ପଢ଼ାଯିବ, ପିଲାମାନେ ୟୁଟ୍ୟୁବ ମାଧ୍ୟମରେ ପାଠ ପଢ଼ିବେ, କିନ୍ତୁ ଏଠିକାର ଯାହା ଚିତ୍ର ଦେଖିଲା ପରେ ଆମେ ଜଣାପଡ଼ୁଛି ଯେ ଶିକ୍ଷା ବିଭାଗ କେତେ ତତ୍ପରତା ପ୍ରକାଶ ପାଇଛି ଏବଂ କିଭଳି ଭାବେ ପାଠ ପଢ଼ାଉଛି। ତେଣୁ ନିଶ୍ଚିତ ଭାବରେ ଏଠି ଯିଏ ବିଓ ଅଛନ୍ତି, ଯିଏ ଡିଓ ଅଛନ୍ତି, ଜିଲ୍ଲାର ବିଭିନ୍ନ ଯିଏ ଶିକ୍ଷା ଅଧିକାରୀ ଅଛନ୍ତି, ଯେହେତୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆ ସରିଛି ଯେ ପିଲାମାନଙ୍କ ଭବିଷ୍ୟତକୁ ନେଇ ପାଠପଢ଼ା ଆରମ୍ଭ ହେବା କଥା, 9ଟା ବେଳେ ପାଠପଢ଼ା ଆରମ୍ଭ କଥା, ଏତେ ସମୟର ଛୁଟି ରହିଲା, ଏତେ ବ୍ୟବଧାନ ଭିତରେ ରହିଲେ, ତା ପରେ ବି ପିଲାମାନଙ୍କର ପାଠପଢ଼ା ପାଇଁ ଏଠି କମ୍ପ୍ୟୁଟର ଅଛି, LCD TV ଲାଗିଛି, ଅପୋଜିଟ୍ ସାଇଡ଼୍ରେ ୟୁଟ୍ୟୁବ୍ ଅନଲାଇନ୍ କ୍ଲାସେସ୍ ଲେଖାଯାଇଛି ବୋର୍ଡ଼, ତା ଭିତରେ ବୋର୍ଡ଼ ମରା ହେଇଛି, ବ୍ଲାକ୍ ପେପର ଯେଉଁ ବ୍ଲାକ୍ ବୋର୍ଡ଼ ରହିଛି, ଟ୍ରାଇପଡ଼ ରହିଛି, ଟେବୁଲ, ଡଷ୍ଟର, ବହି ରହିଛି, କିନ୍ତୁ ପାଠ ପଢ଼ିବାକୁ କେହି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଏଟା ଏକ ପ୍ରକାର ପିଲାମାନଙ୍କ ଭବିଷ୍ୟତ ବା ଯେଉଁ ଭବିଷ୍ୟତକୁ ନେଇ ସରକାର ଚିନ୍ତା କରୁଛନ୍ତି ତାପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ସନ୍ତୋଷ, ଯେଉଁ କର୍ମଚାରୀମାନେ ଅଛନ୍ତି ବା ଜଣେ ଦୁଇ ଜଣ ଶିକ୍ଷକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ନେବା ସମ୍ଭବ କି?
ଏଠିକାର ଯିଏ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ଅଛନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ଯେତେବେଳେ ପ୍ରତିକ୍ରିୟା ନେବାକୁ ଆମେ ତ ଆସି ପହଞ୍ଚିଲୁ ଏ ଜାଗାରେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଲା ପଡ଼ିଥିଲା। ଆମେ ପ୍ରାୟ ଘଣ୍ଟାଏ କାଳ ଅପେକ୍ଷା କଲା ପରେ ସେମାନେ କହିଲେ ଆପଣ 11ଟା ବେଳେ ଆସନ୍ତୁ, ଯଦି ଦିନ 11ଟା ବେଳେ ଆପଣ ଆସନ୍ତୁ, ଆମର ସେତେବେଳେ ପାଠପଢ଼ା ଆରମ୍ଭ ହେବ। ସରକାର କହୁଛନ୍ତି ଯେ ଦିନ 9ଟାରୁ ଆରମ୍ଭ ହେବ, ସେମାନଙ୍କର କିନ୍ତୁ 11ଟା ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେବ। ଯେଉଁ ଜଣେ ଦୁଇ ଜଣ ଶିକ୍ଷକ ଥିଲେ ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ କହିଲେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ଚାଲିଛି। ତେବେ କ୍ଲାସ୍ଟା କେଉଁଠି ଚାଲିଛି? ଆମେ ତ ଦେଖାଉଛୁ ଚିତ୍ର ମାଧ୍ୟମରେ। ଇଏ ହେଉଛି କଣ୍ଟ୍ରୋଲ ରୁମ୍, ଯେଉଁ ଜାଗାରୁ ଜିଲ୍ଲାର ସମଗ୍ର ଜାଗାକୁ ବା ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିକି ପାଠ ପଢ଼ାଯିବ ବୋଲି ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ କଣ୍ଟ୍ରୋଲ ରୁମ୍, ଏଇ ଯେଉଁ ୟୁନିଟ୍ରୁ ପାଠପଢ଼ାଟା କେଉଁଠି ହେଉଛି, କେଉଁ ଜାଗାରେ ହେଉଛି? ଏବଂ ଜଣେ ଦୁଇ ଜଣ ଯେଉଁ ଶିକ୍ଷକ ଥିଲେ ତାହା ମଧ୍ୟ ମୁଁ ସଂଗ୍ରାମ କହି ରଖିବାକୁ ଚାହେଁ, ସେମାନେ ମଧ୍ୟ ଯେଉଁ ଜଣେ ଶିକ୍ଷକ ଆଉ ଜଣେ କିଏ ଯେଉଁ କର୍ମଚାରୀ ଥିଲେ ସିଏ ମଧ୍ୟ ବର୍ତ୍ତମାନ ସ୍ଥାନ ଛାଡ଼ି ପଳାଇ ଯାଇଛନ୍ତି, ସେମାନଙ୍କର ମଧ୍ୟ ଦେଖା ଦର୍ଶନ ନାହିଁ। ତେବେ କିଭଳି ଭାବରେ ପିଲାମାନେ ପାଠ ପଢ଼ିବେ, 9ଟା ବେଳକୁ କିଭଳି ଭାବେ ଆରମ୍ଭ ହେବ? ଯଦି ଏଇଭଳି ଭାବରେ ଶିକ୍ଷା କଥା ଚିନ୍ତା କରାଯିବ ତେବେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଯେଉଁ ପିଲାମାନେ ଆଜି ମୋବାଇଲକୁ ଧରି ଅପେକ୍ଷା କରିଥିବେ ଘରେ ପାଠ ପଢ଼ିବା ପାଇଁ, ସେମାନଙ୍କୁ ଯେତେବେଳେ ପାଖରେ ୟୁଟ୍ୟୁବ ଖୋଲିଲା ବେଳକୁ ତାଙ୍କର ଲିଙ୍କ ଆସୁନଥିବ ବା ସେମାନେ ପାଇପାରୁନଥିବେ, ସେମାନେ ନିଶ୍ଚିତ ଭାବରେ ହତୋତ୍ସାହିତ ହେବେ।
ଓକେ,
କାଲି ପାଠ ନ ପଢ଼ିପାରନ୍ତି, ଯେହେତୁ ଆଜି ନ ଆସିଲା କାଲି ମଧ୍ୟ ନ ଆସିପାରେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ତାଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଯେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଏଭଳି ଖେଳ ଖେଳା ନଯାଉ। ସଂଗ୍ରାମ।